ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ ଟିକେ ୟୁନିକ୍ ଅଛି। ୟୁନିକ୍ ମାନେ ଭାବୁଥିବେ, ୟୁନିକ୍ ମିନ୍ସ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସୁଛି। ତ ମୋ ସାଇଡ଼୍ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ବହୁତ ସାରା ଜଙ୍ଗଲ ଜଙ୍ଗଲ ଟାଇପ୍ର ଅଛି। ଆଉ ଏ ପ୍ଲେସ୍ଟା ଗେସ୍ କର, ଭାବ କେଉଁଠି ହେଇଥିବ। ଏ ପ୍ଲେସ୍ଟା ହେଉଛି ଧଉଳି, ଧଉଳିର ପାଦଦେଶରେ। ତ ଆଜି ଆମ ଷ୍ଟାଫ୍ ପିଲା କିଛି ମିଶିକିନା ଗୋଟେ ଭୋଜି କରୁଛୁ। ତ ବର୍ଷା ପାଗ ଯେହେତୁ ଟିକେ ବର୍ଷା, ଏଇଟା ମୌସମ ଟିକେ ହାଲକା ଅଛି, ସେଥିପାଇଁ ଗୋଟେ ଭୋଜି ଗୋଟେ ହେଉଛି। ପିଲାମାନେ ସମସ୍ତେ ଆସୁଛନ୍ତି। ମୁଁ ଫାଇନାଲି ପଳେଇ ଆସିଛି ଆଗୁଆ। ମୋ ପଛେ ଗୋଟେ ସୋତା ପିଲାଙ୍କୁ ଆଣିବାକୁ ଯାଇଛି, ମାନେ ଫୋନ୍ କରି କରି ଯାଇଛି ହେରି ଆଣିବା ପାଇଁକିନା। ଆମର ଜିନିଷ ସବୁ ପଳେଇ ଆସିଛି। ଶ୍ରାବଣ ମାସ ଯେହେତୁ ଆଜିଠୁ ଷ୍ଟାର୍ଟ ହେଉଛି, ପୂର୍ଣ୍ଣମୀ, ଆଜିଠୁ ପୂର୍ଣ୍ଣମୀ ଷ୍ଟାର୍ଟ ହେଉଛି, ସେଥିପାଇଁ ଆମର ସବୁ ସାଧା ଉପରେ ହିଁ ସାଧା। ମାଉସୀ, ସେଠି ବି ଭୋଜି ହେଇପାରିବ ସେଇଠି? ହଁ, ସେଇ ଭିତରେ ହେଇପାରିବ ଆଜ୍ଞା। ଓହୋ, ମାନେ ସେଠି କ'ଣ ମାନେ ଭଡ଼ା ବି ଦେବାକୁ ପଡ଼ିବ ନା କ'ଣ? ନା ସେଠି କିଏ କରୁଛନ୍ତି? ଆମେ ଏପଟେ କରିବୁ ନହେଲେ। ଆଉ ସେଠି ଆଜ୍ଞା, ଆଚ୍ଛା, ନାଇଁ, ଆମେ ଏଠି କରିବୁ। ଠିକ୍ ଅଛି। ପିଲାମାନେ କ'ଣ କହିଲ? ନାଇଁ, ମନା କଲେ ପରା, କଥା ହେଇସାରିଲୁଣୁ। ହଁ, ତ ମାନେ ଏଠି ଏମିତି ଛୋଟିଆ ଜାଗାରେ ବି ଗୋଟେ ଭୋଜି କଲେ ବି ଭଡ଼ା ଦେବାକୁ ପଡ଼ିବ। ଠିକ୍ ଅଛି, ସାମାନ ସବୁ ପାଖାପାଖି ପଳେଇ ଆସିଛି। ଗୋଟେ ଜାର୍ ନେଇ ଆସିଛି, ଗୋଟେ ଜାର୍ ବୋଟଲ ଗୋଟେ ନେଇ ଆସିଛି, ପାଣି ବୋଟଲ। ଆଉ ସାଧା ଉପରେ ହିଁ ହେବ। ଆସିଲେ ଟି ସେ ପାଇବେନି, ରାସ୍ତା ପାଇବେନି। ଠିକ୍ ଅଛି, ଦେଖିବା କ'ଣ ହେଉଛି। କୁଆଡ଼େ ଗଲେ ସେମାନେ? ଏଇ, ତୁ ସିଆଡ଼େ କୁଆଡ଼େ ଖୋଜୁଛୁ? ଆରେ, ବାଟଟା ହିଁ ଏଇପଟେ, ତୁ ଯୋଉପଟେ ଆମେ ଯୋଉପଟେ ଆସିଲେ ହେରି। ସେମାନେ ଜାଣିବେ କ'ଣ? ତୁ ଏମାନେ ଏପଟେ କହିବୁ ନା ଆସିବା ପାଇଁ କି ନା ବା ଇଏ ପଟୁ।
ଏଇପଟେ ରାସ୍ତାଟା କ'ଣ?
ଏଇପଟେ ରାସ୍ତା ସିଆଡ଼କୁ ଯିବା ପାଇଁ କିନା।
ମୁଁ ଉପରକୁ ଯାଇକି ଆଣିଛି।
ତୁ ଉପରୁ କ'ଣ ପାଇଁ ଯିବୁ?
ଆଉ ସେମାନେ ଜାଣିଛନ୍ତି।
ଏଇଟା ପାଗଳଟା ନା କ'ଣ? ତୁ ଉପରୁ କ'ଣ ପାଇଁ ଯିବୁ? ହେଇ, ଉପରୁ କ'ଣ ପାଇଁ ଯିବୁ?
ମତେ କଚଡ଼ା ପକେଇଦେଲ।
ଓହ୍ଲେଇ, ଗାଡ଼ିରୁ ଓହ୍ଲେଇ। କୋଉ ଷ୍ଟାଇଲରେ ଓହ୍ଲେଇଲୁ ଟିକେ କହିଲୁ, କୋଉ ଷ୍ଟାଇଲରେ ପଇଲୁ?
ଏମିତି ଓହ୍ଲାଉଛି, ସେ ମତେ ପକେଇଦେଲା, ମୁଁ କଣ କରିବି?
ମୁଁ ପକେଇଛି?
ନା, ଗାଁ ବାଲା ଆସି ପକେଇଛନ୍ତି।
ଆରେ, ତୁ ତ ନିଜେ ନିଜେ ଓହ୍ଲେଇ, ଆରେ ବେଙ୍ଗ ଡେଇଲା ଭଳିଆ ପଇଲୁ।
ସିରିୟସଲି, ତୋ କଚଡ଼ା ଦେଖିକି ମୁଁ କାକୁଡ଼ି ଧରୁଛି, ଟମାଟୋ ଧରୁଛି। ଆଗ ପଛ ଲୋକ ହେଲେ, ଫାଷ୍ଟ ଆଗ ଲୋକ ହେଲେ, ତାପରେ ନା ତାପରେ ଏ ବୋପା, ମାନେ ପୁରା କିଏ ଖଣ୍ଡିଆ ଗଲା? ମୁଁ ଖଣ୍ଡିଆ କରିଛି। ଏ ବୋପା, ଗରମ ଫ୍ୟାନ ଲଗ, ଜଙ୍ଗଲ ଭିତରେ ଥାଇକି ତାକୁ କହ ଏ ଭିତରେ ଆସିବେରି। ଫାଇନାଲି ଜାଗା ସିଲେକ୍ଟ ହେଇଗଲା, ଆସିଗଲେ ସବୁ ହରରଙ୍ଗୀ ମାନେ। ରଙ୍ଗ କାଢି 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 ଆସୁଛ ସବୁ ନା। ତ ଆଇଛୁ ଗୋଟେ। ଆଉ ସକାଳ 8ଟାରୁ ଆସି କରିଥିଲୁ କଣ? ମତେ ଖୋଜୁଥିଲୁ, ମତେ ଖୋଜୁଥିଲୁ। ଆସିକି ଜାଗାଟା ସିଲେକ୍ଟ କରିପାରିଲେ। ଆମେ ଆସି ଜାଗା ସିଲେକ୍ଟ କଲା ପରେ ରଙ୍ଗ କାଢୁଛୁ। ଆଚ୍ଛା, ଯାଉ ସେ ମାଉସୀ, ମାଉସୀ ଧନ୍ୟବାଦ ମାଉସୀ, ତମେ ଆସିବ ହେଲା। ଆଉ ଆମେ ତମ ଘରଠିକି ଯିବୁ ଜାଳ ଆଣିବା ପାଇଁ କି। ଏଇନା ଯିବୁ ନା ଏଇଟା କାମ ସାରିଦେଇ ଯିବୁ ହେରି? ଘରଟା ଏଇପଟେ ଗଲା ଆସୁ, ଡାହାଣ ପଟେ ନା ବାଁ ପଟେ? ଠିକ ଅଛି, ଠିକ ଅଛି, ଓକେ, ଡନ୍। ଠିକ ଅଛି। ଆଉ ଆମର ଏଇଠି ଜାଗା ପ୍ଲେସ୍ ଠିକ ହେଇଗଲା। ଏ ଚୁଲି ତିଆରି କର। କଣ ସକାଳୁ ମୂଳରୁ କିଛି କଣ ପିଆଜ କାଟିବ, ମାନେ ପିଆଜ କାଟିବ। ବଡ ପଥରଟା ଟେକିକି ଆଣେ ଚୁଲି କରିବ। ମାନେ ପଥର ନେଇକି କଣ? ଆରେ ସେ ବଡ ଘଣ୍ଟାଟାକୁ କାଢେ। ଆରେ କେମିତି ଚୁଲିଟା ତିଆରି ହୁଏ ସେଇଟା ମତେ କର ଖାଲି ଜଣା। ହଁ, କୁଆଡ଼େ ଗଲି? କୁଆଡ଼େ ଗଲି? ଛୁରୀ ଫୁରୀ ସେଇଟା, ଛୁରୀ ଆଇଛି, ଛୁରୀ ଆଇଛି। ଇଏ ପୁରା ଯୋଡ଼ି ଦେଲାଣି। ଆଉ ଚାକୁଟା କୋଉଠି ବସିବ? ପାଣି ବୋଟଲ, ଇଏ ପ୍ରୀତି, ପାଣି ବୋଟଲ ଲଗେଇଲୁ, ହାତ ଦେବୁ। ପାଣି ବୋଟଲ ଅଛି, ବୋଟଲ ପାଣି ନାହିଁ। ପାଣି ବୋଟଲ ଧରିକି ପାଣି ନାହିଁ। କଣ ମୁଁ ଏଟା ଘରୁ ଆଣିକି ଆସିଲି। ଯାହା ଆରମ୍ଭ କରା, ପିଆଜ ଅଦା ଛଡ଼ା ଛଡ଼ି କର, ବସ।
ଏ ଅନୁଜ, କଣ କାଟିବୁ? ମୁଁ କାଟି ଦଉଛି।
ସବୁ କରେ।
ଭଲସେ ଖୋଲ, ଭଲସେ ହେଲା, ଯେମିତି ଖୋଲିବ ଯେମିତି ଭଲସେ ଜଳିବ। ଓଦା ଅଛି ମାଟିଟା, ଟିକେ ଭଲସେ ଖୋଲ। ଆରେ ଭଲସେ ଖୋଳ, ଗୋଟେ ଖୋଲିଲେ ସିନା ଭାତଟା ହବ, ଡାଲିଟା ହବ।
କାମବାଲା ବଇଛି, କାମ କରୁନୁ ତ, ଡକା ହେଇକି ଆସିଛି ତତେ କାମବାଲା। ଆମର କାମବାଲି ଚୁଲି ଖୋଳା ଚାଲିଛି ପୁରା ପୁରା ସର୍ଚ୍ଚ ଅପରେସନ ପୁରା ଲାଗି ପଡ଼ିଛି ନା ପିଲାମାନେ, ପୁରା ପୁରା ସକ୍ସେସ୍। ହଁ, ଚାଲ ଚାଲ, ହଁ, ରେଡି। ଇଏ କଣ କୋଉ ପ୍ରକାର ଚୁଲି ଖୋଳା, କୋଉ ପ୍ରକାର ଚୁଲି ଖୋଳା ମୁଁ ଜାଣିପାରୁନି।
ଭିଟାମିନ୍ ଜିନିଷ।
କୁଆଡ଼େ ଆଇଛୁ? ଜାଳ ଖୋଜି ଖୋଜି ଜଙ୍ଗଲରେ ମିଳିଲାନି ବିଚରା। ଆମେ ତିନି ଜଣ ଯାକ ବୁଲି ବୁଲି ପୁରା ଗାଁ ଟୋଟାଲି ଧଉଳିରେ ପାଦ ଦୋଷ ବୁଲି ଆଇଲୁ, ହେଲେ ଜାଳ ମିଳିଲାନି। ଫାଇନାଲି ଡିସିସନ ହେଲା ଯେ ଗ୍ୟାସ ହବ। ହଟି ଆଉ ପ୍ରୀତି, ପ୍ରୀତି, କେତେ ଜାଳ ଆଣିଲୁ? ମେଞ୍ଚେ ଟୋଟାଲ। ସତେ ତମେ କୁଆଡେ ଯାଇଥିଲ? ତମେ କୁଆଡେ ଯାଇଥିଲ? ଆମ ପଛେ ପଛେ ସେ ଅନୁସନ୍ଧାନ ଯାଇଥିଲେ, ହେଲେ ଗୋଟାଏ ବି ଜାଳ ମିଳିଲାନି। ବର୍ଷା ଦିନଟା ନା। ଜଲ୍ଦି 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 ଜଲ୍ଦି। ଆରେ ସେଇଟା ଗଛଟା ଝାଡ଼ି ଦେ, ଝାଡ଼ି ଦେ ଟିକେ। ପୁରା ଚୁଲି ପ୍ରୋସେସିଂ, ଚୁଲି ଲଗାଇବାର ପ୍ରୋସେସିଂ ପୁରା ସୂତା ଅଛି। ହଁ, ଟିକେ ପାଣି, ହଁ, ଟିକେ ପାଣି ଦେଇ ଦେ, ଧୋଇଦେବୁ ପୁରା ଚୁଲିଟା ଭଲସେ ଲାଗି ସାରୁ। ପ୍ରୋସେସିଂ ପୁରା କଟାକଟି ବ୍ୟସ୍ତ, ପୁରା କଟାକଟି କଟାକଟି, ଅଧା କଟାକଟି ହେଇଛି। ଆଳୁ କେତେ? ଆଳୁ ସବୁ କାଟିଦେଲୁ? କଣ ଏତିକି ଆଳୁ ବେ? ଏତିକି ଆଳୁ କଣ ଅଧେ ଆଳୁ।
ସୋନା ନଡ଼ିଆ ନେଇକି ଆଇଛି, ନଡ଼ିଆ ଫଟାଅ। ସୋନା ନଡ଼ିଆ ନେଇକି ଆଇଛୁ ତୁ, ମାନେ ମେନ୍ ଲୋକଟା ଲେଟ୍ରେ ଆସିଲା। ନଡ଼ିଆ
ଘରେ ଯୋଉ ତକଲିଫ ଭିତରେ ମୁଁ ଆଇଛି, ସେଟା ମୁଁ ଜାଣିଛି।
ତକଲିଫ, କାଲି ରାତିରେ ମୁଁ ଖାଇନି, ସେମିତି ଶୋଇଛି।
ଝିଲଝିଲ ପୁରା ନା ସୋନା।
ହଉ, ଏବେ ନଡ଼ିଆ ବାଡ଼େଇବା। ଫାଇନାଲି ଯାହା ହଉ ଚୁଲିଟା ଲାଗିଗଲା। ନଡ଼ିଆଟା ବାଡ଼େଇକି ଶୁଭ କାମ ଆରମ୍ଭ କରିବା।
ଜାଳ ଅନୁସନ୍ଧାନରେ ଆମେ ଏବେ ବାହାରିଛୁ ଏବେ, ମାନେ ଜିଏସ୍ ଫ୍ୟାମିଲି। ହଁ, ଗୋଟା ଗୋଟା। ସଚିନ ବାବୁ, ଆପଣ ଏତେ ଲେଟ୍ରେ କଣ ପାଇଁ ଆସିଲେ? ଏଇ ସଚିନ, ଏତେ ଲେଟ୍ରେ କଣ ପାଇଁ? ହଁ, ତୁ ଏତେ ଯାତ୍ରା କରିକି ଆସିବୁ?
ଚୁଟି କାଟିବାକୁ ପଡିଛି। ନାଇଁ, ଦେଖ, ମୋ କଥା ଶୁଣ। ମୁଁ ସକାଳୁ ଉଠିଲି, ତାପରେ ସୋନା କହିଲେ ଯେ କି ମନା ଆସିବେ। ତ ମୁଁ ଚୁଟି କାଟିବାକୁ ବସିଲା ପରେ ସେ ମତେ କହୁଛନ୍ତି ଲାଇନ୍ ଲାଗିଯାଇଛି, ତ ଚୁଟି ଅଧା କାଟିଲା ବେଳକୁ ସେ ଆଇଲାଣି।
ଚୁଟି କାଟି ଆଣ୍ଡୁ ଟିକେ
ଏଇଟା ଉପାଡ଼ିବା ରହ, ମୋ ଆଳ ବୁଢୀ ମିଳୁନି।
ଘୋର ପରିଶ୍ରମ, ଘୋର ପରିଶ୍ରମ ସୋନା ଆମର କରିଛି, ଘୋର ପରିଶ୍ରମ। ଏଇ ଆଉ କାଇଁ ବାଡରା, କାଇଁ ବାଡରା, ବାଡରା?
ଏତେ କଷ୍ଟ କରିବ ଆଗକୁ ଖାଲି ଖାଇଲା ବେଳକୁ।
ହଁ, ଓହୋ ଓହୋ, କି ମୁହଁ ଟିକେ ଦେଖିବା ଆପଣଙ୍କର। ହବ ନା? ଜାଳଚରଣୀ, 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 ଇଏ ଗ, ଇଏ ଗ, ଇଏ ଗ, ଇଏ ଗ, ଇଏ ଗ, ଇଏ ଗ। ଆ ପ୍ରୀତିର କି ବଳ! ଏସା ଏସା। ଆରେ ସଚିନ, କଣ ୟାର, ତୁ କଣ ଟିକେ ସେନ୍ସ କରେ। ବାସ୍ ବାସ୍, ଏଇ ତ ନାଲିଆ ନାଲିଆ ପୋକ କଣ କିରେ?
ଦେଶୀ।
ଆରେ ସୋନା, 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 ସୋନା।
ଡବଲ ଡବଲ।
Ready ready ready. ଆଉ ଯେତିକି ସଚିନ, ସେତିକି ଫାଲ୍ଟ ଭିଡ଼ି ଦେ। ଦଶ ଦଶ ଦଶ। ଚାଲ, ଆମେ ଢେର ହେଇଗଲା।
କେଜିଏଫ୍ର ଦେହ ଭଲ ନାହିଁ। କି ଭୋଜି? ଜାଳ, ଜାଳ ଚୋରି, ଜାଳ। ରେଡି ରେଡି ରେଡି। ଆଉ କୁଆଡ଼େ ଗଲେ ସେମାନେ? କୁଆଡ଼େ
ସେମାନେ ବଡ଼ କାଠରେ ଅଛନ୍ତି, ପତୁନ ଚଳାଉଛି।
ତୁ ଏମିତି କଣ ଭିଡ଼ି ଭିଡ଼ି ନେଉଛୁ?
ତମ ନାଁ କଣ? ଆମକୁ କଣ ମିଳିବ ନା?
ସତାଇ କଣ କାମ? ହାତ ଫୁଟିଗଲୁ, ହାତ ଫୁଟିଗଲୁ। ଏଠି କଣ କରୁଛୁ କିରେ? ଏ ବଜନି ବଜନି, ରହ, କପିରାଇଟ୍ ହବ। ସତା ଭାତ ଗଳିଛନ୍ତି ରେ, ଜଙ୍ଗଲରେ ଭାତ ଗଳି। ମନା ଏଇଠି ଜଗିଛୁ, କେତେଟା ଚାଉଳ ହଉଛି? ହାଁ,
ସମୟ ତମ ଯୋଉ ସେ ଡାଇଲଗ ତ ଲାଗିପାରିଲାନି। ଫାଇନାଲି ଭାତଟା ରନ୍ଧା ହେଇଗଲା।
ଫାଇନାଲି ଭାତ। ଏ ବୋପା, ଭୋଗ ସିଭିୟର ସିଭିୟର ଭୋଗ। ଏ ବୋପା, ଏ ସଚିନ ବାବୁ, ଆପଣ ଖାଇଲେନି? ଏ ଏକା କୋଉ ପ୍ରକାର ଏକାଦଶ ମୁଁ ଜାଣିବନି ତ। ଗେଲି ଗେଲି, ଟିକେ ଅନେଇ ଦିଅ। ଏ ହଉ, ଭୋକ ହେଲାଣି।
କାଙ୍ଗାଳି ସବୁବେଳେ ପିଇବା ପାଇଁ ଉତ୍ପାତ।
ଆଗେ ମତେ ଶୋଷ ଲାଗିଲାଣି।
ସେଇ ବା କହୁଛି।
ରହ ଟିକେ, କାମୁ।
ଏ ଭାଇ ଦେଖ, ଫାଇନାଲି ଡାଲି ସରିଗଲା। ଏବେ ପାମ୍ପଡ଼ ଛଣା ହବ। ଭାତ ହେଇଗଲା, ଆଉ ଛତୁ ରନ୍ଧା ହବ। ଏ ସଚିନ କି ଆଇଛୁ, କିଛି ତ କରୁନୁ। କରୁଛି। ଓ ସରି, ସେମାନେ କେତେ କାମ କରୁଛି ମୁଁ ଦେଖିନି। କାମ କରୁଛି ଏଇଠି ଆମ ମୋନା ସୋନା। ଓ, ଇଏ ପୁରା ପୋଜ, ଫୁଲ ପୋଜରେ ବଇଛି।
ତେଲ କଣ ହେଲାଣି? ନା କର ନା କର, ପାମ୍ପଡ଼ ଛାଣି ରଖିବୁ କେବେ? Ready ready ready. ସୋନା, ତେଲ ବାହାରି ଯାଉଛି।
ପାମ୍ପଡ଼ ପାମ୍ପଡ଼, ସାଲାଡ ସାଲାଡ। କଣ କଥା ହଉଛ? କଣ କଥା ହଉଛ? ଆମେ ସେଟିଂ କରୁଥିଲୁ ଦି ଜଣଙ୍କର।
କାହାର କାହାର ସେଟିଂ କରୁଥିଲ? କାହାର କାହାର ସେଟିଂ କରୁଥିଲ? ତମେ କାହାର ସେଟିଂ କରୁଥିଲ?
ମୁଁ କାହାର ସେଟିଂ
କାହାର ସେଟିଂ କରୁଥିଲ?
ନିଜ ସେଟିଂ, ନିଜ ସେଟିଂ ତମର। Obviously, always me. କଣ ଇଏ କଣ?
ହଁ, ଚୁମୁଟ ଲାଗେ।
ହଁ, ବାସ୍ ସେଠି କେତେ ଆରାମ ଲାଗିଲା। ଏ ବୋଉ, ଇଏ କଣ? ଇଏ କୋଉ ପରିଚୟ?
ସେ ପରିଚୟ ତମେ ବୁଝିପାରିଲ ହେଲା?
ଇଏ କୋଉ ଭଦ୍ରାମୀର ପରିଚୟ?
ସୁଦ୍ ଭଦ୍ରାମୀ। କାଇଁ, ମୁଁ ଲଗେଇଛି ପରା, ଥାଉ ଅଛି। ଗୋଟେ କିଣି ଦଉନ।
ସେଇଆ।
ସେଇଠି ପଳେଇ ହେଇଛି।
ସେ କାନ ଫୋଡେଇ ଦବ ନିକଲା।
ନେଇକି ଓଡେଇନି ତ,
ଓଡେଇନି ତ, ବସ ସେଠି। ଆଉ
କୁଆଡେ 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 କୁଆଡେ? ଭିଆଇପି କୁଆଡେ ଆଇଛୁ? କୁଆଡେ କୁଆଡେ? ଭିଆଇପି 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 ଭିଆଇପି, ମାନେ ମନ ଇଚ୍ଛା ଆସିବ ନା ରେ, ମନ ଇଚ୍ଛା ଆସିବ। କୁଆଡେ ଆଇଛୁ? କୁଆଡେ ବୁଲିବା? ଘରେ ବାଟ ବାଟେ ପଳାଅ, ବାଟ ବାଟେ ପଳାଅ। କୁଆଡେ ମୁଁ କିଛି ଜାଣିପାରୁନି। ମାନେ ମନ ଇଚ୍ଛା ମନ ଇଚ୍ଛା ମନ୍ଦିର 10ଟା 11ଟା ବେଳେ ଆଉଛୁ ନା? କୁଆଡେ ଆଇଛୁ କୁଆଡେ? ବହୁତ ଲେଟ୍ ଆଉଛି। ହାଏ, ପଳେଇଲା। ହାଏ ବନ୍ଧୁ, ରେଡି ତ? ଏଟା କଣ ସାଲାଡ ପାଇଁ ହଉଛି?
ଆଚ୍ଛା, ମୁଁ କେବେ ଭଲ ଦେଖାଏନି। ହଁ, ରେଡି। ଗେଲି ଛତୁ।
ଛତୁ ତରକାରୀ ଆମର ସରିବା ସରିବା ଉପରେ ହେଇଗଲାଣି। ଏଇଟା କାକୁଡ଼ି ସାଲାଡ, କାକୁଡ଼ି ସାଲାଡ, କାକୁଡ଼ି ସାଲାଡ। ଏ ମତେ ଅନା ସୋନା, ସୋନା, ମତେ ଗୋଟେ ପିଲା ଗୋଟେ ମାନେ 3:50ରେ ଫୋନ୍ କରୁଛି। ଫୋନ୍ ଭୋର 3:50ରେ। ଆଉ ବହୁତ ରେସ୍ପନ୍ସିବିଲିଟି ବହୁତ ପିଲାର, ମାନେ ଦାୟିତ୍ୱ, ଯେହେତୁ ଭୋଜି ଅଛି, ଦାୟିତ୍ୱ ଦିଆହେଇଛି। ଆଉ ଆସିଲେ ଆଉ ଗୋଟେ ପିଲା ଯାଉ ଯାଜପୁରରୁ ଆସିଲେ, ସେଇଟା ବହୁତ ଖୁସି ଲାଗିଲା। ଯାଜପୁର ଗାଁରୁ ଆସିଛନ୍ତି ହେରି, ସେଇଟା I really proud of Mona, seriously. ଆଉ ଇଏ ତ ଛାଡ଼, ଆଉ ଇଏ ଚୁଟି କାଟି, ଗାଧେଇ ପାଧେଇ ଆଉ ରଙ୍ଗ ରଙ୍ଗ, ବହୁତ ରଙ୍ଗ, ବହୁତ ବହୁତ ରୋଲ। ଗେଲି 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 ଆମର ସେ ଗେଲି ଗେଲି ରୋଷେଇ କରୁଛ ନା? ଯାହା ହଉ।
ଗେଲି କେତେ କଷ୍ଟ କରି କଳା ପଡିଗଲେଣି ଗେଲି।
ଏଇଠି ମୁନି ମ୍ୟାଡ଼ାମ।
ଆଗରୁ।
କିଏ ସେ ଗୋଟେ ପଚାରୁଥିଲା କାହିଁକି ଆଣିଥିଲ ବୋଲି, ରହ ତୁ କଥା କହୁଛୁ।
ଆଉ କହୁଛୁ।
ଦିଦି, ପୁଷ୍ପା ଦିଦି, ପୁଷ୍ପା ଦିଦି। ଫାଇନାଲି
କେମନ ଅଛି?
ବୋଲି ମୁଁ ଭାବିନଥିଲି।
ହଁ।
ଦେହ ସକାଳେ ବହୁତ ସିରିୟସ୍ ଥିଲା।
ସିରିୟସଲି?
ଆଉ ତମର ସ୍ନେହ ଶ୍ରଦ୍ଧାରୁ ମୁଁ ଆଜି ଠିକ ହେଇକି ଏଠି ପହଞ୍ଚିଛି।
ପହଞ୍ଚିଗଲି ଯା ସେଇ।
ବହୁତ ବହୁତ ଧନ୍ୟବାଦ, ଆଉ ଲିପୁକୁ ବହୁତ ବହୁତ ଧନ୍ୟବାଦ। ଲିପୁ ନଥିଲେ ମୁଁ ଆସିପାରି ନଥାନ୍ତି ବିଲକୁଲ।
ନଥାନ୍ତି ବିଲକୁଲ। ଫାଇନାଲି ଯାଉ ପଳେଇ ଆସିଲା। କଣ ଆଣିଛ ହାତରେ? ଏଇଟା କଣ ହେଲମେଟଟା?
ଏଇଟା ହେଲମେଟଟା।
ଆଚ୍ଛା।
ଆର ଷ୍ଟାଣ୍ଡ ନାହିଁ କି କିଛି ନାହିଁ।
Dangerous helmet. ଏ ବୋପା, ଇଏ ବୋଉଲୋ, ଇଏ ତ ବାପା। ଆଉ ଆରେ ବୋଲ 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 ବୋଲ, ସେଇଟା ମୁଁ ଜାଣିପାରୁନି। ସ୍ନେହ ଶ୍ରଦ୍ଧା, ତମେ ଆସିବା ମାନେ ଆସିବା ପୂର୍ବରୁ ଅଲରେଡି ରୋଷେଇ ବାସ ସରିଲାଣି। ବାସ୍ ଖାଲି ଖାଇବା, ମସ୍ତି କରିବା, ଯିଆ ହାରି। ଠିକ ଅଛି। ଆଉ ଜର ମୁଁ କୁହାଯାଇଛି ଜାଣିନା?
ଖାଲି ବ୍ଲଗ କରିବ।
ବ୍ଲଗ ନା, ଆମ ବ୍ଲଗ ପାଇଁ ନାହିଁ। ଆମେ ଆସିଲୁଣି ସକାଳୁ ଟି।
ସକାଳ ଓଲଟେଇ ପକେଇଲାଣି।
ଆଉ ତମେ ଏଇନା ଆସିକି ଓଲଟେଇବ କଣଟା? ଓଲଟେଇବ ଯେ ଚୁଲି ଲାଗିଛି। ଆଉ ଯାଉ ଲିପା ଲିପି କରିକି ଇଏ କର।
ତମେ ଲିପେଇବ?
ଜ୍ୟୋତି ଆସିଲାଣି। ଏ ମନୀଷା ପଚାରୁଛି କେକ୍ରେ କଣ ଲେଖିବ। ଲିପୁ ଫୋନ ଆଉଛି। ଓକେ।
ମାଲୋ, ତୁ ଖାଇଦେବୁଲୋ।
କିଛି ଜାଣିନ ନଗଲେ ଠୋ ଭାଙ୍ଗି ଦେଲ ନା ତାକୁ। ପାମ୍ପଡ଼। ବଢିଆ କଣ ବାହାରୁଛି ଲୋ? ଏ ମଖନ ଚୋରି, ମଖନ ଚୋରି। ମୁଁ ହାତ ଧୋଇବି। ସେତିକି କରେ ଗଲା ଚିପି ରଖିଦବୁ।
ଫାଇନାଲି ଆମର ରୋଷେଇ ଶେଷ। ଏଇଟା ହେଉଛି କ'ଣ, ଡାଏଲ ଫ୍ରାଏ ନା କ'ଣ ଏଇଟା? ଏଇଟା କି ଭାତ?
ଏଟା ବ୍ରିଡେଲ ହେଇଛି।
ଏଇଟା ହେଉଛି ଭାତ, ଏଇଟା ହେଉଛି ଡାଲି, କାକୁଡ଼ି ସାଲାଡ଼, ଆଉ ଏଇଟା ହେଉଛି ପାମ୍ପଡ଼, ଏଇଟା ହେଉଛି ପନିର। ଆକ୍ଚୁଆଲି ଆମର ସାଧା ହେଇଛି ଯେହେତୁ ଶ୍ରାବଣ ମାସ ଆଜି ଷ୍ଟାର୍ଟ, ଆଉ ପିଲାମାନେ ଆମର କେହି ଖାଏନି ଆଇଁଷ, ଆଉ ସେମାନେ ଖାଏ ଶ୍ରାବଣ ମାସରେ ଯିଏ, ଆଉ ସେଥିପାଇଁ ସମସ୍ତଙ୍କ ପାଇଁ ସାଧା ହେଇଛି। ଆଉ ବାସ୍ ବହୁତ ସାରା ଏନ୍ଜୟ କରିବା। ଏଇଠି ଆମର ଚିଫ୍ ଗେଷ୍ଟ ଆସିଛନ୍ତି, ଚିଫ୍ ଗେଷ୍ଟ ଯାଜପୁରରୁ ଆଇଛନ୍ତି, ଚିଫ୍ ଗେଷ୍ଟ, ଚିଫ୍ ଗେଷ୍ଟ।
ଆରେ ଭୋକ ଲାଗିଲାଣି ପିଲାଟାକୁ ବୁଝିବା। ଫଟୋ ଉଠା ଭିତରେ ସିଏ ନହେଲେ ତାଙ୍କ ବେହୋସ ହେଇଯାଇଥିବେ। ଜଲ୍ଦି ଖାଇ। ଛୁରୀଟା କେମିତି ଆଇଛି ଦେଖୁଛ? ମିଠା ମିଠା ମାରିକି କାଳେ କଟି କାଟି ଯିବ। ପୁରା ଏସି ପୁରା ଉତ୍ତରା ନେଇକି ବାବୁ, ପୁରା ଉତ୍ତରା ନେଇଛି। ହଁ, ବୁଢ଼ା ଗୋଟେ ଉତ୍ତରା ପଳେଇଥିଲୁ, ଜଗା ଘର ପଳେଇଥିଲୁ। ସିଆଡ଼େ କାଇଁ ଯାଉଛୁ?
ମାଡ଼ି ତ ମୁହଁରେ କ୍ୟାମେରାଟାକୁ ବି ନେଇକି ନେଇଛ।
ବଢିଆ।
ଆରେ ସେଇଟା ଇଏଟା ପ୍ଲାଷ୍ଟିକଟା ସିଷ୍ଟମରେ ତିଆରି ହେଇଥିବ। ନାଇଁ, ଚକୋଲେଟଟା।
ଖାଇଲ ମୋର କାହିଁକି ହାଣ୍ଡି ପକଉଛୁ? ଭାଇ ଭାଇ ଦଉଥିବା।
ସମୀର ଏଇ ଶ୍ୱଶୁର ଘରେ ଯିବ ନା କଣ?
ଲେମ୍ବୁ ଖାଇବା।
କେତେ ଲେମ୍ବୁ ଖାଉଛ?
କାଇଁ ତ ବାସୁନି। ହଉ ହଉ ହଉ, ଏଇ ଟେଙ୍କେଇ ଟେଣ୍ଟେଇ ଉଠୁ। ଚାଲୁ ଚାଲୁ ଚାଲୁ, ଖାଇବା ଚାଲୁ। ସରତାଇ ନବଟି। ଫାଇନାଲି ଆମର ଭୋଜି ଏଣ୍ଡ। ଖାଇ ପିଇ ମଜା ମସ୍ତି କରି ଏଣ୍ଡ ହେଇଗଲା ତ ଭୋଜି। ଭୋଜି ଏଣ୍ଡ ତ। ହାଣ୍ଡି କଷା ପଡ଼ିଛି। ଏ ବୋପା ଓ।
ଏଇ ହଳଦୀ ଫଳଦୀ ନେଇଯାଉ କି ଘରେ ଲଗେଇବ।
ରେଡି। ଭୋଜି ଏଣ୍ଡ। ଭୋଜି ଖାଇଲ ବାସନ ମାଜ। ଆକ୍ଚୁଆଲି ଆମର ଭୋଜି ସରିଗଲା। ଗୋଟେ ଧୁଆ ଧୁଇ ପୁଷ୍ପା ଦିଦି ମନସା କଲା ମୁଁ ଧଳା ପିନ୍ଧି ବୋଲି ମୁଁ ମାଜୁନି, ନହେଲେ ମୋତେ 5 ମିନିଟ୍ ବି ଲାଗିନଥାନ୍ତା।
ସବୁ ଉଲ୍ଟି ପକେଇଥାନ୍ତା।
ସବୁ ଏଇନା ଉଲ୍ଟି ପକେଇଥାନ୍ତା। ସେଥିପାଇଁ ବାସନ ମାଜି ମାଜି ଆଜି ଛୋଟ ହେଇଯାଇଛି, ପୁରା ଗେଡ଼ା ମଣିଷ। ଆମେ ଇଏ ଆସି ଟ୍ୟୁବୱେଲ୍ ମାଡ଼ିବାକୁ।
ତମେ କୁଆଡ଼େ ଆଇଛ?
ମୁଁ ଆଇଛି ଭିଡ଼ିଓ ବନେଇବାକୁ।
ଆଉ
ଆଉ ପୁଷ୍ପା ଦିଦି ହାତ ପୁରା ଶହେ ଶହେ ଚାଲିଛି। ରେଡି। ଫାଇନାଲି ଭୋଜି ଏଣ୍ଡ। ପିଲାମାନେ ଏବେ ସମସ୍ତେ ଯେଝା ଗୃହକୁ ଯେଝା ପ୍ରସ୍ଥାନ କରିବେ। ଆଉ ବହୁତ ସାରା ଢେର ସାରା ମସ୍ତି ନା କଣ ଲିପୁ? ଢେର ସାରା ମସ୍ତି, ଢେର ସାରା ମଜା। ବହୁତ। କ'ଣ ସେଟା?
କଣ ସେଇଟା?
କ'ଣ ସେଟା?
କଣ ସେଇଟା?
କ'ଣ ସେଟା? ଆଜି ବ୍ଲଡ଼ ସୁଧୁ। ବହୁତ ସାରା ମସ୍ତି, ବହୁତ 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 ମସ୍ତି। ଓକେ, ଚ୍ୟାନେଲ ଝିଲ୍ ଝିଲ୍।